ତାଠୁ ତ ତାର ପାଳିତ ମାତା ବେଶୀ ଆଶାବାଦୀ। ସେ କହୁଛନ୍ତି ଭଗବାନ ଅଛନ୍ତି, ଯଦି ରକ୍ତ ଟାଣୁଛି ସେ ନିଶ୍ଚୟ ମିଶେଇବେ, ସେ ଝିଅ ନିଶ୍ଚୟ ବନଲତା ଦାସଙ୍କୁ ଦେଖିବ। ଆଉ ଭାରତର ନିୟମ ହେଉଛି, ଭାରତୀୟ ନିୟମ ହେଉଛି ଯେ ଭାଇ ଭଉଣୀକୁ ଅଲଗା କରାଯାଇ ପାରିବନି। ତା ସାଙ୍ଗେ ଯେତେଟା ଛୁଆ ଥିବେ, ଯଦି ସେତେଟା ଭାଇ ଭଉଣୀ ଥିବେ, ଯିଏ ପୋଷ୍ୟ କରିବ ସବୁ ସମସ୍ତଙ୍କୁ ଏକା ସାଙ୍ଗରେ ନେବେ। ଏମାନେ ଆହୁରି ଖୁସି ହେଲେ, ଆମେ ଗୋଟେ ପାଇଁ ଆସିଥିଲୁ, ଭଗବାନଙ୍କ ଦୟାରୁ ଆମକୁ ଦୁଇଟା ମିଳିଲା ବୋଲି କହୁଛନ୍ତି। ଏଇଟା ଜନସାଧାରଣଙ୍କୁ ଅନୁରୋଧ କରାହେଉଛି, କେହି ଯଦି ସନ୍ତୋଷ କୁମାର ଦାସ କିମ୍ବା ତାଙ୍କ ସ୍ତ୍ରୀ ବନଲତା ଦାସ, ଏ ଦୁଇ ଜଣ ପୋଲିସ କହୁଛନ୍ତି ବଡ଼ମ୍ବା ନରସିଂହପୁର। ଆଜି ପର୍ଯ୍ୟନ୍ତ ଯଶୋଦା ଭଳିଆ ଯେଉଁ ମା ପାଳିଲା ତା ଅବସ୍ଥା କ'ଣ ହେବ? ଏଇ କଥାକୁ ବିଚାରକୁ ନେଇକିରି ଅନାଥାଶ୍ରମରେ ଏଇ ବନ୍ଦୋବସ୍ତ ସରକାର କରିଛନ୍ତି ଯେ ତାଙ୍କର ପରିଚୟ ସମ୍ପୂର୍ଣ୍ଣ ଗୁପ୍ତ ରହୁ, ଲୋପ ପାଇଯାଉ। ସେଥିପାଇଁ ଝିଅର ନାଁ ମଣି, ତଥାପି ସେମାନେ ବାହାର କରିଦେଇଛନ୍ତି। ମୋ ନାଁ ହେଉଛି ସ୍ନେହ ସୁଧା ମିଶ୍ର। ମୁଁ ଅବସରପ୍ରାପ୍ତ ମୁଖ୍ୟ ଅଧ୍ୟାପିକା, ରମା ଓଡ଼ିଆ ବିଭାଗର ଅବସରପ୍ରାପ୍ତ ମୁଖ୍ୟ ଅଧ୍ୟାପିକା, ରମାଦେବୀ ମହିଳା ମହାବିଦ୍ୟାଳୟ। ସେତେବେଳେ ସ୍ୱୟଂଶାସିତ ଥିଲା, ବର୍ତ୍ତମାନ ତ ୟୁନିଭର୍ସିଟି ହେଲା। ମୁଁ ଆସିଛି ଅନୁବାଦକ ଭାବରେ। ସେମାନେ ଯାହା କହିବେ ସାଧାରଣ ଲୋକ ବୁଝିପାରୁନଥିଲେ, ଲୋକଙ୍କ କଥା ଏମାନେ ବୁଝିପାରୁନଥିଲେ। ସେଥିପାଇଁ ସେମାନେ ଆଗରୁ ଓଇଓରେ ଥିଲେ। ସେମାନେ ଜଣେ ଟ୍ରାନ୍ସଲେଟର ସାଙ୍ଗରେ ଯୋଗାଡ଼ କରିଥିଲେ, ସେ ଓଡ଼ିଆ ନଥିଲେ। ସେ କ'ଣ କରିଥିଲେ ନା ବହୁତ ପଇସା ପତ୍ର ଆଙ୍କଠୁ ମାଗିଲେ, ମାନେ ଅଧିକା କରି। ସେମାନେ ହଇରାଣ ହେଇକି ତାଙ୍କୁ ଛାଡ଼ିଦେଲେ, କହିଲେ ଯାଅ ତୁମେ କହିକି ସେ ପଳେଇଗଲେ। ଏକଥା ସେ ତାଙ୍କ ସ୍ୱାମୀଙ୍କୁ ଜଣେଇଲେ, ଯିଏକି ସ୍ପେନରେ ଅଛନ୍ତି। ଜଣେଇବାରୁ ସ୍ୱାମୀ କ'ଣ କଲେ, ARBNB ଯେଉଁ ସଂସ୍ଥାର ମୁଁ ସଭ୍ୟ, ସେଇଠିକି ଭୁବନେଶ୍ୱରରେ ଅନ୍ତତଃ 100ଟା ହୋମଷ୍ଟେ ଥିବ କାହାର ARBNBର। ସେମାନେ କ'ଣ କଲେ, ସିଏ କ'ଣ କଲେ, ସେଇଠିକି ଲେଖିଲେ। ARBNB ମୋର ଘରର ଠିକଣା ଦେଲା, ତାଙ୍କ ପାଖକୁ ଯାଅ ବୋଲିକି। ସେ ଏଠିକି ଆସିଲା ପରେ ଏ ଭଦ୍ରମହିଳା କହିଲେ, ଆପଣଙ୍କୁ ମୁଁ ପଇସା ପତ୍ର ଦେବି ଆଉ ମୋର ଅନୁବାଦକ ହୁଅନ୍ତୁ। ମୁଁ କହିଲି ଆପଣ ତ ନେଇସାରିଲେଣି ମୋ ଘର ଭଡ଼ାରେ, ଆଉ ମୁଁ ତ ସେଇଟା ପାଉଛି। ବର୍ତ୍ତମାନ ଗୋଟେ ମାନବିକତା ଦୃଷ୍ଟିରୁ ମୁଁ ଆଉ କୌଣସି ପଇସା ନେବି ନାହିଁ। ହଁ, ନେବିନି, ମୁଁ ବର୍ତ୍ତମାନ ଅନୁବାଦକ କାମ କରୁଛି। ତାଙ୍କ ସାଙ୍ଗରେ ପୁଣି ମୂଳରୁ ଗଲି, ସେମାନେ ଯେଉଁଠି ଯେଉଁଠି ଯାଇଥିଲେ ମୁଁ ଯାଇ ଗଲି। ଘଟଣା ହେଉଛି 2002 ମସିହାରେ, ସେଟା ନିର୍ଦ୍ଦିଷ୍ଟ ତାରିଖ ସିଏ କହିପାରିବେ, 2002 ମସିହାରେ ମାଟେ ନିଜର ଗୋଟେ 2 ବର୍ଷର ଝିଅ ଆଉ ଗୋଟେ 9 ମାସର ପୁଅଙ୍କୁ ନିଜର ଭଡ଼ା ଘରେ ବାହାର ଆଡ଼ୁ କବାଟ ଦେଇ ଦେଇକି ସିଏ ଆଉ 2ଟା ପିଲାଙ୍କୁ ନେଇକି ଚାଲିଗଲା। ସିଏ ଯିବାର ଉଦ୍ଦେଶ୍ୟ ହେଉଛି ତା ସ୍ୱାମୀକି ଖୋଜିକି ଆଣିବ। ପିଲା ଦୁଇଟାଙ୍କୁ କାହିଁକି ନେଲା? କାହିଁକି ନା ସେମାନେ ଚାଲିପାରିବେ। ଜଣଙ୍କ ବୟସ 7 ବର୍ଷ ଆଉ ଜଣଙ୍କ ବୟସ 8 ବର୍ଷ ଏମିତି ଥିଲା। ଏ ଦୁଇଟା ଛୁଆଙ୍କୁ ତାକୁ କାଖେଇବାକୁ ପଡ଼ିଥାନ୍ତା, ତା ସେ ନିଜେ ଗର୍ଭବତୀ, ତ ତାଙ୍କୁ ବୋଧେ ଉଠେଇ ପାରିଲାନି। ତାଙ୍କୁ ଶୋଇଥିବା ପିଲାଙ୍କୁ ଶୋଇ ଦେଇକି ସେ ଗଲା, ମୁଁ ତ ପଳେଇ ଆସିବି ବୋଲି ଭାବିଥିବ, ଏଗୁଡ଼ା ମୁଁ ଭାବୁଛି। ହେଲା, ଘଟଣାଟା ଯାହା ହେଇଥିବ ସେମାନଙ୍କୁ ଦେଖା ହେଲା ପରେ ଜଣାପଡ଼ିବ। ଯେତେବେଳେ ଏମାନେ ଉଠିଗଲେ ସେ କାନ୍ଦିଲେ। କାନ୍ଦିବାରୁ ଘରବାଲା କବାଟ ଖୋଲିଲା, ବାହାର ଆଡ଼ୁ କାହିଁ ବନ୍ଦ ଅଛି, ପିଲା କାହିଁ ଭିତରେ ଅଛନ୍ତି ବୋଲି ସେ ଘରବାଲା କବାଟ ଖୋଲିଲେ। କବାଟ ଖୋଲିଲା ବେଳେ ଦେଖିଲା ବେଳେ ଦୁଇଟା ପିଲା ଝାଡ଼ା ପରିସ୍ରା କରିକି ସେ ଭିତରେ ଅଛନ୍ତି, କାନ୍ଦୁଛନ୍ତି। ଖାଲି ଆରେ ଆରେ କହିକି ସେମାନେ ତାର ଯତ୍ନ ନେଲେ, ଖାଇବାକୁ ଦେଲେ। ତାପରେ ଡରିଲେ ଯେ କାଳେ ହେଲେ ପୋଲିସ କି ଲୋକ କହିବେ, ପୋଲିସ ଭାବିବ ତୁମେ ଚୋରେଇ ଆଣିକି ଘରେ ରଖିଛ। ଏ ଭୟରେ ସେ ଘରବାଲା କହିଲେ ନିଜେ, ଏଇଟା ତାଙ୍କ ମୁହଁରୁ ମୁଁ ଶୁଣିଛି, ତାଙ୍କ ନାଁ ବିଜୟ କୁମାର ଦାସ। ସିଏ କହିଲେ ଯେ ମୋତେ ଭୟ ଲାଗିଲା ଯେ ପିଲା ଦୁଇଟା କାଳେ ଇଲିଗାଲି ଏଠି ଅଛନ୍ତି ବୋଲି ପୋଲିସ ଭାବିବ। ଇମିଡ଼ିଏଟଲି ପୋଲିସକୁ ସିଏ କ'ଣ କଲେ, ଖବର କଲେ। ଜଣେ ସଚେତନ ନାଗରିକର ଯାହା କର୍ତ୍ତବ୍ୟ ସେଇଟା ସିଏ କଲେ। ସେ ନିଜେ ଜଣେ ସରକାରୀ କର୍ମଚାରୀ ମଧ୍ୟ। ଏଣୁ ସେଇଟା ସେ ଯେମିତି କଲେ, ପୋଲିସ ସାଙ୍ଗେ ସାଙ୍ଗେ ଆସିଲେ, ପୋଲିସ ହସ୍ତାନ୍ତର କଲେ, ତାଙ୍କ ନେଇଗଲେ ପିଲାଙ୍କୁ ଥାନାକୁ ନେଇଗଲେ, ସେ ଘର ମାଲିକଙ୍କୁ ବି ନେଲେ। ସେ କହୁଛନ୍ତି ମୁଁ 6 ଘଣ୍ଟା ପୋଲିସ ଷ୍ଟେସନରେ ରହିଲି ସେଦିନ, ପିଲାଙ୍କୁ ରଖିଲେ। ସେମାନେ ଫୋନ୍ କଲେ ରୁଚିକାକୁ। ରୁଚିକା ଜଣେ ଭଦ୍ରମହିଳାଙ୍କୁ, ତାଙ୍କର ଜଣେ ସଦସ୍ୟାଙ୍କୁ ପଠାଇଲା। ସିଏ ଆସିକି ପୋଲିସ କାଗଜପତ୍ର ସବୁ ଲେଖାଲେଖି ହେଲା ପରେ ସିଏ ନେଇକି ରୁଚିକାରେ ରଖିଲେ। 3 ମାସ ପରେ ପୋଲିସ ଗଭର୍ଣ୍ଣମେଣ୍ଟ ତାଙ୍କୁ, ମାନେ ସେମାନେ ନିଜେ ବି, ରୁଚିକା ବି ତ ଚାଇଲ୍ଡ କେୟାର ଚାଇଲ୍ଡ ଲାଇନ୍ ଥିଲା ନା ତାଙ୍କର, ସେମାନେ ପଠେଇଲେ ସୁଭଦ୍ରା ମହତାବ ସେବା ସଦନ ସରକାରୀ ସଂସ୍ଥା, ସେଇଠିକି ପଠେଇଦେଲେ। ସେଇଠି ସେମାନେ କ'ଣ କଲେ, 3 ବର୍ଷ ରଖିଲେ। ଏଇ 3 ବର୍ଷ ଭିତରେ ଏଇମାନେ, ଏଇ ପ୍ୟାରେଣ୍ଟ ମାନେ ଆପ୍ଲାଏ କରୁଛନ୍ତି ଭାରତ ସରକାରଙ୍କୁ, ସ୍ପେନ୍ ସରକାରଙ୍କ ମାଧ୍ୟମରେ।
ଯେ ଆମକୁ ପୋଷ୍ୟ ସନ୍ତାନ ଯୋଗେଇ ଦିଆଯାଉ। ସେମାନେ ସେଠୁ ପୋଲିସ କ'ଣ, ସ୍ପେନ୍ ସରକାର, ଭାରତ ସରକାର କହିଲେ ଆପଣ ଆସିକି ଓଡ଼ିଶାରୁ ନିଅନ୍ତୁ। ଓଡ଼ିଶାର ଏଇ ଯେଉଁ କାଗଜପତ୍ର 3 ବର୍ଷ କଟିଗଲା, ନହେଲେ ସେ 2 ବର୍ଷରୁ ନେଇଯାଇଥାନ୍ତେ। ସେ 3 ବର୍ଷ ପରେ ସେମାନେ ଡାକିଲେ ସୁଭଦ୍ରା ସେବା ସଦନରୁ କେଉଁ ପିଲାଟାକୁ ନେବ, କ'ଣ କରିବ ଦେଖ ବୋଲି। ସେମାନେ ଏଇ ଝିଅଟାକୁ ଚଏସ୍ କଲେ। ସେମାନେ ତାଙ୍କର ରୁଚି ଥିଲା ଝିଅଟିଏ ନେବେ ବୋଲି। ଝିଅଟାକୁ ନେବାରୁ କହିଲେ ତା ସାଙ୍ଗରେ ଭାଇଟେ ଅଛି। ଆଉ ଭାରତର ନିୟମ ହେଉଛି, ଭାରତୀୟ ନିୟମ ହେଉଛି ଯେ ଭାଇ ଭଉଣୀକି ଅଲଗା କରାଯାଇ ପାରିବନି। ତା ସାଙ୍ଗେ ଯେତେଟା ଛୁଆ ଥିବେ, ଯଦି ସେତେଟା ଭାଇ ଭଉଣୀ ଥିବେ, ଯିଏ ପୋଷ୍ୟ କରିବ ସବୁ ସମସ୍ତଙ୍କୁ ଏକା ସାଙ୍ଗରେ ନେବେ। ଏମାନେ ଆହୁରି ଖୁସି ହେଲେ, ଆମେ ଗୋଟେ ପାଇଁ ଆସିଥିଲୁ, ଭଗବାନଙ୍କ ଦୟାରୁ ଆମକୁ 2ଟା ମିଳିଲା ବୋଲି କହୁଛନ୍ତି। ଝିଅକୁ 5 ବର୍ଷ କେତେ ମାସ, ପୁଅକୁ 4 ବର୍ଷ କେତେ ମାସ ହେଲା। ସେମାନଙ୍କୁ ସେମାନେ ସ୍ପେନ୍ ନେଇଗଲେ। ଆରେ ଝିଅର କ'ଣ ବୁଦ୍ଧି ଥିଲା? 4 ବର୍ଷର ପିଲା କ'ଣ ମା ବାପାକୁ ଖୋଜିପାରିବ କି? ସିଏ ସେ କଥା ତ ଜାଣିନି। ସେ ତ 2 ବର୍ଷରୁ ଯାଇଛି। 2 ବର୍ଷରେ ସିଏ ଭାବିଛି ସୁଭଦ୍ରା ସେବା ସଦନ ହେଉଛି ତାର ମା କି ବାପା କି ସେମାନେ ହିଁ ଆମର। ଏଇ ପ୍ରୋସେସିଂ ଯେତେବେଳେ ସବୁ ଚାଲିଲା,
ଝିଅ କ'ଣ ଜାଣିପାରିଲା ଯେ ମୋର ମାନେ ମୁଁ ପାଳିତ ବୋଲି ସେ?
ହଁ, କାହିଁକିନା ଚେହେରା କହୁଛି, ଦୁଇରେ କାଗଜପତ୍ର କହୁଛି, ଦୁଇରେ ସେମାନଙ୍କୁ କୁହାଯାଉଛି। ଆଉ ସିଏ ତ 5 ବର୍ଷର ପିଲାର ଥାଏ ସ୍ମୃତି, ସେ ସ୍ମୃତିରେ ତ ସେ ସୁଭଦ୍ରା ସେବା ସଦନକୁ ଦେଖୁଛି।
ସିଏ ଏବେ କାହିଁକି?
ବର୍ତ୍ତମାନ ତାର ବୁଦ୍ଧି ହେଲା ପରେ, ଦ୍ୱିତୀୟ କଥା ଗୋଟେ ଥାଏ ଆଇନଗତ ବୟସ, ସେଠି ବି 21 ବର୍ଷ ଅଛି। 21 ବର୍ଷ ପରେ ହିଁ ସେ ଏଗୁଡ଼ା ସବୁ ନେଇପାରିବ। ଏଣୁ 21 ବର୍ଷ ପରେ ସିଏ ବର୍ତ୍ତମାନ କ'ଣ କଲା କି ଜାଣିବାକୁ ଚାହିଁଲା ଗୋଟେ କି ଆଜିକାଲି ଏଇଟା ପାଠ୍ୟକ୍ରମରେ ଅଛି ଯେ ସୋସିଆଲ ସାଇନ୍ସ ଯେଉଁଟା ସାମାଜିକ ବିଜ୍ଞାନ ଆମର ପଢ଼ା ହେଉଛି କଲେଜରେ, ସେଇଠି ପରସ୍ପରର ମୂଳକୁ ଯାଅ ବୋଲି ଉତ୍ସାହିତ କରାହେଉଛି। ସେଥିପାଇଁ କ୍ଲାସ୍ କରାଯାଉଛି, ସେଥିପାଇଁ ବିଭିନ୍ନ ସେମାନେ କେବଳ ମୋ ବାପାଙ୍କୁ ଦେଖିବି, ଦେଖି ସାରିଲା ପରେ ମୁଁ ପଳେଇବି।
ଝିଅ କ'ଣ କହୁଛି ମ୍ୟାଡ଼ାମ୍?
ହଁ, ମୁଁ ସେଇଟା ତ କହିବା ପାଇଁ ଆପଣମାନଙ୍କୁ ଡକା ହେଇଛି। ଏଇଟା ଜନସାଧାରଣଙ୍କୁ ଅନୁରୋଧ କରାହେଉଛି, କେହି ଯଦି ସନ୍ତୋଷ କୁମାର ଦାସ କିମ୍ବା ତାଙ୍କ ସ୍ତ୍ରୀ ବନଲତା ଦାସ, ଏ ଦୁଇ ଜଣ।
ଅରିଜିନାଲ ଘର କୋଉଠି ମିଳିଛି?
ପୋଲିସ କହୁଛନ୍ତି ବଡ଼ମ୍ବା ନରସିଂହପୁର। ସେଇ ସୁଭଦ୍ରା ମାତା ବିଜୟ ଯିଏ ରଖିଥିଲେ, ଘରବାଲା ଯିଏ ରଖିଥିଲେ, ରଖିବା ଆଗରୁ ପଚାରିଥିଲେ ଯେ କେଉଁ ଗାଁର ଲୋକ ବୋଲି, ସେ କହିଥିଲେ ଆମେ କଟକ ନରସିଂହପୁର। ମୁଁ ଜାଣିନି ଏ ଦୁଇଟା ଭିତରେ କେତେ
ସନ୍ତୋଷ କୁମାର ଦାସ କ'ଣ କାମ କରୁଥିଲେ କିଛି ମିଳିଲାନି?
ସିଏ କେପି ଆସୋସିଏଟ୍ସ ବୋଲି, PK associates ବୋଲି ଶହୀଦ ନଗର ଗୋଟେ ଅଫିସରେ, ଯାହାର କି ମାଲିକ ଥିଲେ ରାଜକିଶୋର ଦାସ ପଟ୍ଟନାୟକ। ଏତିକି ସେମାନେ ବାହାର କରିଛନ୍ତି। ଏଇଠି ଓଡ଼ିଶା ମାଟିର ଆକର୍ଷଣ ସେ ଝିଅ ଜାଣିନି, କିନ୍ତୁ ରକ୍ତର ଆକର୍ଷଣଟା ଭିତରେ କାମ କରୁଛି। ଏଟାକୁ ଆମେ ଇଂରାଜୀ ଭାଷାରେ କହିଲେ କ୍ୟୁରିଓସିଟି ବୋଲି ଖାଲି କହିପାରିବା। ତାର କୌଣସି ଆଗ୍ରହ ନାହିଁ, କାହିଁକିନା ଏଇ ଯେଉଁ ଆସିକି ଏତେ ଲୋକଙ୍କ ଭିତରେ ସେ ମିଶିଲେଣି, ଅନ୍ତତଃ 100 ଲୋକ, ଆପଣଙ୍କୁ ସବୁ ମିଶେଇକି 100ରୁ ଅଧିକ ସମସ୍ତଙ୍କୁ ଭେଟି ସାରିଲେଣି। ସମସ୍ତେ ସେ ଝିଅଟିକୁ ଅନେକ ଆଘାତ ବି ଦେଇଛନ୍ତି, ମାନସିକ ଆଘାତ ନ ଜାଣିକି, ଯେଉଁଟାକି ଲଜିକାଲି ପ୍ରଶ୍ନ କରିଛନ୍ତି, ତୁ କାହିଁକି ଖୋଜୁଛୁ, ତୋତେ କ'ଣ ମିଳିବ? ଜଣେ ଭଦ୍ରମହିଳା କହିଲେ ତୋର 5 ଫୁଟ 4 ଇଞ୍ଚ ଉଚ୍ଚତା ହେଲାଣି, ତୁ ତ ଏଇଠି ଥିଲେ ତ 3 ଫୁଟ ହେଇଥାନ୍ତା, ନ୍ୟୁଟ୍ରିସନ୍ ତୋତେ ହେଇନଥାନ୍ତା, ତୋର ଖାଦ୍ୟ ଅଭାବ ହେଇଥାନ୍ତା, ଯେଉଁ ପରିବେଶ ଭିତରୁ ସେ ଯାଇଛି ସେ ପରିବେଶରେ ଖାଦ୍ୟର ଅଭାବ ହେଇଥାନ୍ତା। ଏଇଟା
କେତେ ଆଶାବାଦୀ ମ୍ୟାଡ଼ାମ୍ ଯେ ଝିଅଟି ତାର ମା ଜନ୍ମ କଲା ମା ବାପାଙ୍କୁ ପାଇବ?
ତାଠୁ ତ ତାର ପାଳିତ ମାତା ବେଶୀ ଆଶାବାଦୀ। ସେ କହୁଛନ୍ତି ଭଗବାନ ଅଛନ୍ତି, ଯଦି ରକ୍ତ ଟାଣୁଛି ସେ ନିଶ୍ଚୟ ମିଶେଇବେ, ସେ ଝିଅ ନିଶ୍ଚୟ ବନଲତା ଦାସଙ୍କୁ ଦେଖିବ। ମୁଁ କହିଲି ସେ ସେଇଠୁ ଚୁପ୍ ରହିଲା। ସେ ହୁଏତ ପଚାରିପାରେ, କିନ୍ତୁ ମୁଁ ତାକୁ ବ୍ୟକ୍ତିଗତ ଭାବରେ କହୁଛି ଧନ୍ୟବାଦ ବୋଲି କହିବୁ, ତୁ ଛାଡ଼ିଲୁ ବୋଲି ମୁଁ ଏ ମାଆକୁ ପାଇଲି, ତୁ ଛାଡ଼ିଲୁ ବୋଲି ମୁଁ ଆଜି ଏତେ ବିଳାସ ବସନରେ ଅଛି, ତୁ ଛାଡ଼ିଲୁ ବୋଲି ମୋ ଚେହେରା ଆଜି ଏମିତି ଅଛି, ନହେଲେ ଏତେବେଳକୁ 2ଟା ଛୁଆର ମା ହେଇକି କେଉଁଠି ବାସନ ମାଜିଥାନ୍ତା କି ଆଉ କ'ଣ କରିଥାନ୍ତା। କିଏ ଜଣେ ଅଚିହ୍ନା ବ୍ୟକ୍ତିକୁ ଗାଳି କରିବା କଷ୍ଟ, ଆଉ ମା ବୋଲି ଜାଣିଲେ ଯଦି କିଛି ଆକର୍ଷଣ ହେଇଛି, ମୁଁ ଯଦି ସେଠି ରହିଥିବି, ସେ ଭାବାବେଗଟା ଯଦି ଦେଖିପାରିବି, ମୁଁ ନିଶ୍ଚୟ ଆପଣମାନଙ୍କୁ ଜଣେଇବି। ଆପଣ
ଜଣେ ଅଧ୍ୟାପିକା, ଆପଣ ଏଇ ଯେଉଁ ପ୍ରୋସେସ୍ ଦେଖିଲେ, ଏଇ ଜଣେ ଯଦି ଜଣକୁ ଆଡପ୍ଟ କରୁଛି, ସେ ତାର ପ୍ରିଭିୟସ୍ ଲାଇଫକୁ ଖୋଜିବା ପାଇଁ ଚାହୁଁଛି, ଗୋଟେ ଇଜି ମେଥଡ଼ ହେବା ଦରକାର କି ଜଣେ ଜଣଙ୍କୁ ଖୋଜିବା ପାଇଁ ନା ଏଇ ପ୍ରୋସେସ୍ ତ?
ଆପଣଙ୍କ ପ୍ରଶ୍ନର ଉତ୍ତରଟା କିନ୍ତୁ ଆଉ ଗୋଟେ ପ୍ରକାର। ସେ ଯେଉଁଠୁ ଯାଆନ୍ତି, ଅନାଥାଶ୍ରମ ମାନଙ୍କରୁ ଯାଆନ୍ତି ପୋଷ୍ୟ ହେବା ପାଇଁ, ସେଇ ଅନାଥାଶ୍ରମ ଚାହେଁ ନା ଯେ ତାର ପୂର୍ବବର୍ତ୍ତୀ ଜୀବନକୁ ସେ ଯୋଗାଯୋଗ କରୁ। କାହିଁକି ନା ଯଦି ବର୍ତ୍ତମାନ ସେ ମା କହିବ ଏଇଟା ତ ମୋର ଛୁଆ, ମୁଁ ନେବି, ଗୋଟେ ନିହାତି ଅସୁନ୍ଦର ପରିସ୍ଥିତି ସୃଷ୍ଟି ହେବ, ବୁଝିପାରିଲେ? ସେ ପିଲା ଅତୀତକୁ ଫେରି ପାରିବନି, କାରଣ ଯେଉଁ ପରିସ୍ଥିତିରେ ସେ ବଢ଼ି ଆସିଛି ସେଠି ସେ ଚଳିପାରିବନି। ଯଦି କେବଳ ଭାବପ୍ରବଣତା ଯୋଗୁଁ ସେ ମା ପିଲା ଏକାଠି ହେଇଥାନ୍ତି, ଆଜି ପର୍ଯ୍ୟନ୍ତ ଯଶୋଦା ଭଳିଆ ଯେଉଁ ମା ପାଳିଲା ତା ଅବସ୍ଥା କ'ଣ ହେବ? ଏଇ କଥାକୁ ବିଚାରକୁ ନେଇକିରି ଅନାଥାଶ୍ରମରେ ଏଇ ବନ୍ଦୋବସ୍ତ ସରକାର କରିଛନ୍ତି ଯେ ତାଙ୍କର ପରିଚୟ ସମ୍ପୂର୍ଣ୍ଣ ଗୁପ୍ତ ରହୁ, ଲୋପ ପାଇଯାଉ। ସେଥିପାଇଁ ଝିଅର ନାଁ ମଣି, ତଥାପି ସେମାନେ ବାହାର କରିଦେଇଛନ୍ତି ଏଇମାନେ, ଏଇ ମା ଝିଅ ମିଶିକି। ତା କାହିଁକିନା ଘରବାଲା ପାଖକୁ ଗଲେ, ଘରବାଲା କହିଲା ଆନା ସ୍ନେହ ନଥିଲା, ଆନା ଥିଲା ଯେ ମଣି, ମଣି ଦାସ ସେ, ଆଉ ପୁଅଟାର ନାଁ ହେଉଛି ଗୁଲୁ ଦାସ। ଏଇ ଯେଉଁ ମୁଁ ଏଥିପାଇଁ ସେମାନଙ୍କ ନାଁ ଏଇଠି ପ୍ରକାଶ କରୁଛି, କାଳେ ଲୋକ ମଣି ଦାସକୁ, ମଣିକୁ ଜାଣିଥିବେ, ଗୁଲୁକୁ ଜାଣିଥିବେ। ବର୍ତ୍ତମାନ ତାଙ୍କୁ ଅନାଥାଶ୍ରମ ନାଁ ଦେଇଛି ସ୍ନେହ ଆଉ ସୋମୁ, ଏ ଦୁଇଟା ନାଁରେ ସେମାନେ ସ୍ପେନରେ ବି ସେଇ ନାଁରେ ଅଛନ୍ତି।
ସ୍ପେନରୁ ଓଡ଼ିଶା।
ଓଡ଼ିଶା, ଓଡ଼ିଶାରୁ ଗାଁ ମାଟି କେଉଁଠି ସେଇଟା ମୋର ତ ବିଶ୍ୱାସ ସେମାନେ ଗାଁକୁ ଯାଇନଥିବେ। ଯିଏ ଗାଁରୁ ସହରମୁଖା ହେଇଛି ସିଏ କ'ଣ ଆଉ ଗାଁକୁ ଫେରୁଛି? ସିଏ ନିଶ୍ଚୟ କେଉଁ ବସ୍ତିରେ ଥିବେ। ଏଇଠି ଭୁବନେଶ୍ୱର ଭିତରେ କେତେ ଗୁଡ଼ା ବସ୍ତି ଅଛି, ଏ ବସ୍ତିରୁ ସେ ବସ୍ତି, ସେ ବସ୍ତିରୁ ସେ ବସ୍ତି ହେଇଥିବେ। ବାପା ଯଦି ଦୁର୍ଯୋଗବଶତଃ ମାଆକୁ ଛାଡ଼ି ଦେଇକି ଚାଲି ଯାଇଥିବ ଅନ୍ୟ କୌଣସି ସ୍ତ୍ରୀ ପାଇଁ ହଉ, ଅନ୍ୟ କୌଣସି କାରଣ ପାଇଁ ହଉ, ତାହେଲେ ଏଇ ଭାଇ ଭଉଣୀକି ଧରିକି, ତା ମା ଗର୍ଭବତୀ ଥିଲା ସେତେବେଳେ ଛାଡ଼ିଲା ବେଳେ, ଦୁଇଟା ଛୁଆ ପ୍ଲସ୍ ତିନିଟା, ଏତେ ଛୁଆଙ୍କୁ ଧରିକି ସେ କେମିତି କେଉଁଠି ଥିବ? ଆଉ କ'ଣ ଯାଇଥିବ ଗାଁକୁ? ଏଣୁ ଏଇ ବସ୍ତି ଭିତରେ ଅଛି। ଏଣୁ ଜନସାଧାରଣଙ୍କ ଅନୁରୋଧ, ସମସ୍ତଙ୍କୁ ଅନୁରୋଧ, ସେଇ ମା ବାପାଙ୍କ ସହିତ ଏ ଛୁଆଟାକୁ ମିଳେଇ ଦିଅନ୍ତୁ। ତାପରେ କ'ଣ ହେବ ଭଗବାନ ଦେଖିବେ, ଆମେ କାହିଁକି ସେ ଭିତରେ ପଶିବା?